ଧାନ ସିଝିବା ପାଇଁ ପାଣି ପକେଇଲା। ଦେଖ, ଚୁଲି ଜଳୁଛି ହୁତୁ ହୁତୁ ହେଇକି, ହୁତୁ ହୁତୁ ହେଇକିନା।
ପାଣି ଆହୁରି ଆହୁରି ହେଲା।
ଆଉ ଧାନ ପକଉନୁ?
ହଁ, ପଡ଼ିବ ଧାନ।
କେତେବେଳେ? ଆଉ କେତେ ବାଲ୍ଟି ପାଣି ପଡ଼ିବ?
ନାଇଁ, ଚାରି ବାଲ୍ଟି ଦିଆହେଲା।
ଧାନ ଆସୁଛି, ଧାନ ଏଇନୁ ପଡ଼ିବ ଚୁଲିରେ, ଯେଉଁ ତ ପାଣି ହାଣ୍ଡିରେ ପଡ଼ିଛି ତା ଭିତରେ। ଦେଖି ନିଅନ୍ତୁ, ସବୁ ତ ମୁଣିଟା ଯାକ ଧାନ ଏଇନୁ ପଡ଼ିବ ନା? ପାଳ ବାହାରିଲା, ପାଳ ପକେଇଦେଲା।
ଲୁଣିଟା ଢାଳି ଦବା ଧାନ।
ହଁ, ଟିକେ ଆଣେ।
ବାପାଣି ଟିକେ ପଛରେ ଢାଳିଆ ହେଠି।
ଏତେ ପାଣି ଆଣି ଦେଇଛ କଣ?
ଆଲୋ, ବହେ ପାଣି ଦେଇକି ମୁଣ୍ଡିଆ ମୁଣ୍ଡିଆ ବାହାରୁଛି।
ଖରା ହେଲାଣି, ଟାଣି ସୁବିଧା ହଉନି, ହଉଛି ତ କଣ? ସୁବିଧା ଗାଁ ଗାଁ ଯଦି ଜାଳ ଲାଗିବ କଣ?
ପାଣି ଆଉ
ଶୁଖିଲା କାଠ ଗାଁ ଗାଁ କିରି ଜାଳ କାଟିବ, ଆଉ ଚୁଲିଟା କଣ ହେଇ ଗଳି ଆଉ। ହଁ ତ ନାନୀ, ଯାହା କହିଲ ଠିକ କଥା କହିଲ, ଦି ଥର ଆଇଲି।
କଣ ଅଧିକା ପାଣି ହେଇଯାଇଛି?
ପାଣି ଆଗ ତ
ସେ ବୋଝ ପକଉନୁ, ବୋଝ ଧାନ। ବୋଝ ଧାନ ପକେଇଲା। ଏଇଟା ସବୁ କେତେ ଏମିତି କେତେ ଘଣ୍ଟା ସିଝିବ ଏରା?
ଚୁଲି ଜଳିଲେ ଅଧଘଣ୍ଟା, ଚୁଲି ନ ଜଳିଲେ ଘଣ୍ଟାଟେ।
ଏ ଜାଳ କିନ୍ତୁ ଯେଉଁ ଚୁଲିରେ ଯେଉଁ ଜାଳଟା ପୁରା ହେଭି ହେବା ଦରକାର, ପୁରା ଘୋ ଘୋ ହେବା, ଆଉ ନହେଲେ ଧାନ ଏମିତି ଭଲରେ ସିଝି ପାରିବନି। ତାପରେ ତା ଉପରେ କିନ୍ତୁ ପାଣି ଦେବାକୁ ପଡ଼ିବ ଆଉ ନା?
ଫୁଲିବ ଧାନ ଜାଣିଲ।
ତାପରେ ଯାଇକି ସେଇ ଯେଉଁଟା ଧାନ ବସିଛି ଦେଖ, ଏଇରା ଯାଇକିନା ଯେଉଁ ଉଷୁନା ଚାଉଳ ହୁଏ, ଯେଉଁଟା ଆପଣମାନେ ଖାଉଛନ୍ତି। ଆଉ ଏମିତି ଖାଲି ଏତା କରିଦେଲେ ଏରା ଅରୁଆ ହେଇଯିବ। ଦେଖ, ଆଉ ଘୋରେଇ ଦେ ପାଣି ତାକୁ। ୟାକୁ ସବୁ ଏତା କରି ସାରିଲା ପରେ ତାକୁ ଘୋରେଇ ଦିଆଯିବ। ତାପରେ ଅଧଘଣ୍ଟେ ଘଣ୍ଟେ ଶୁଖି ସାରିଲା ପରେ, ସିଝି ସାରିଲା ପରେ ବାହାର କରି ପକେଇଦେବା। ଟିକେ ଥଣ୍ଡା ହେଲା ପରେ ଛାତରେ ବି କୋଉଠି ନେଇକିନା ପକେଇବା। ଆଉ ଏଇଭଳି। ଆଉ ଦେଖ, ଜାଳ କିନ୍ତୁ ଜୋରେ ହେବା ଦରକାର ହେଲା। ଏଇଟା ଏବେ ଅଧଘଣ୍ଟେ ଘଣ୍ଟେ ସିଝାଯିବ। ଆଉ ଦେଖନ୍ତୁ, ସେଇଟା ବାହାର କରିବା। ଧାନ ଏଇନେ ସିଝା ସଇଲା, ସେ କିନ୍ତୁ ବାହାର କରୁଛି, ହସୁଛୁ।
ଏଇ।
ଧାନ ସିଝୁଛି, ଚାଉଳ ହବ ନା?
ହଁ।
ଦେଖ, ଏରା ଧାନ ସିଝା ହେଉଛି। ସିଝା ହେଇସାରିଲା ପରେ ଏଇ ସବୁ ଯେତେବେଳେ ଶୁଖିକିନା ହାଡ଼ ହେଇଯିବ, ତାକୁ ଚାଉଳ ହୁଏ, ଉଷୁନା ଚାଉଳ।